ପୁରା ଲୁଚେଇଛନ୍ତି, ମୁଁ ନିନ୍ଦାବାଦ କରୁଛି। ହ୍ୱାଇଟ୍ ପେପର ଦିଅନ୍ତୁ, କରୋନା ହେଲା ଦିନଠୁ ଆଜି ପର୍ଯ୍ୟନ୍ତ କେତେ ଲୋକ ମରିଛନ୍ତି। ୟା ଭିତରେ ଆପଣ ଦେଖିବେ ହାରାହାରି ମୃତ୍ୟୁ ହେଇଛି ଆଜି 52, 130 ବ୍ଲାକ୍ ଫଙ୍ଗସ୍। ଫଙ୍ଗସ ଶଳା ଆମେ ସିଧା ଇଂରେଜୀ କହୁଛୁ, ଏଇଟା ଅଧା ଇଂରେଜୀ। ଫଙ୍ଗସ୍, ସେଥିରୁ 18 ଜଣ ମରିଛନ୍ତି। ଭୁବନେଶ୍ୱରରେ ବ୍ୟାପିଛି। ନବୀନ ପଟ୍ଟନାୟକ ପ୍ରହସନ କରନି। ବାରମ୍ବାର ଆମେ କହି ଆସିଛୁ, health secretary, chief secretary, medical bed ବଢ଼ା, ଅକ୍ସିଜେନ ବଢ଼ା, ଭେଣ୍ଟିଲେଟର ବଢ଼ା, ଟ୍ରିଟମେଣ୍ଟ କର, ଭଲ କର, ଛାଡ଼। ପୋକମାଛି ଭଳିଆ ଲୋକ ମରିଯାଉଛନ୍ତି। 17,000 ଲୋକ ମରିଛନ୍ତି ଓଡ଼ିଶାରେ ଆମ ହିସାବରେ। ତମେ କହୁଛ 4,000 ମରିଛନ୍ତି, ଭୁଲ ତଥ୍ୟ ତମେ ଦେଇଛ। ଭୁବନେଶ୍ୱର, ଭୁବନ, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିଅନ୍ତା, ବାଲିପାଟଣା ମୁଁ ଦେଇଛି 3,500 ମରିଛନ୍ତି, ନାଁ ସହ ଦେଇଛି ମୁଖ୍ୟମନ୍ତ୍ରୀକି। ଇନକ୍ୱାରି କର, ଏଇଥିରେ ମରିଛନ୍ତି ନା ନାହିଁ। ଅବସ୍ଥା ସାଂଘାତିକ। ସରକାର ତୁରନ୍ତ ହ୍ୱାଇଟ୍ ପେପର ଦାଖଲ କରନ୍ତୁ, କେତେ ଲୋକ ମରିଛନ୍ତି ପ୍ରକୃତ।